ବାପା, ତୁମେ କଣ ପାଇଁ ମତେ ବୋଦାକୁ ବଳି ପକେଇଲା ଭଳିଆ ଟାଣି ଟାଣିକି ନେଇକି ଆଉଛ କହିଲ? ମୁଁ ବେଦିଶାଳରେ ବସିଥିଲି, ମୋର ତ ହାତ ଗଣ୍ଠିଟା ପଡି ଯାଇଥାନ୍ତା, ତମେ ଟେନସନ ମୁକ୍ତ ହେଇଯାଇଥାନ୍ତ, ମୁଁ ଟେନସନ ଯୁକ୍ତ ହେଇଯାଇଥାନ୍ତି। କଣ ପାଇଁ ଏମିତି କଲ?
କ'ଣ ବାପା ଡାକିଲା? ଗଣ୍ଠି ନ ପଡ଼ିବା ଯାଏ ବାପା ଡାକି ପାରିବ ନାହିଁ। ଏ ଯୋଉ ଟିଭିରେ, ଖବରକାଗଜରେ ବର୍ତ୍ତମାନ ଏମିତିଆ ନ୍ୟୁଜ୍ ଆଉଛି, ଏମିତିଆ ଖବର ଆସୁଛି ଯେ ଚାରିଆଡ଼େ ସବୁ ନକଲି ଦ୍ରବ୍ୟ ମିଳୁଛି। ମୋତେ କୁହ, ତମେ ଯଦି ନକଲି ପଡ଼ିଗଲ? ମୋର ତମ ଉପରେ ସନ୍ଦେହ ଜାତ ହେଇଛି, ସେଇଥିପାଇଁ ମୁଁ ନେଇକି ଆଇଛି ପୁଣି ଥରେ ଅଗନେ ଅଗନେ। ମୁଁ ତମର ଜାତି, ଧର୍ମ, ବର୍ଣ୍ଣ ସବୁକୁ ପରୀକ୍ଷା କରିବି, ତାପରେ ମୁଁ ଅସଲି ଝିଅ ସହିତ ତମର ବାହାଘରଟା କରିବି।
କୋଉ ପରୀକ୍ଷାଗାରରେ ନେଇକି ମତେ ପରୀକ୍ଷା କରିବା କଥା କର? ମୁଁ ପୁରା କନଫିଡେଣ୍ଟଲି କହୁଛି, ମୁଁ ଗୋଟା ପୁଣି ପୁରୁଷଟେ।
ଏ ପର ପୁଅ, କାଗଜପତ୍ର ନ ଦେଖିଲା ଯାଏ ମୋର ବିଶ୍ୱାସ ହବନି, ହବନି ତ। ହେ କିଏ?
ସାଇଲେଣ୍ଟ।
ହେ ଭଗବାନ!
କଣ ରାସ୍ତା ଉପରେ ପୁରୁଷତ୍ୱ ଏଠି ଦେଖା ଦେଖି ହଉଛ ଦି ଜଣ? ଆଁ? କଣ ହେଇଛି ସଫା ସଫା କୁହ, ନହେଲେ ଥାନାକୁ ଚାଲ।
ପୋଷାକ ପରିପାଟିରୁ ତ ନାଗୁଛନ୍ତି ପୁଲିସ ଭଳିଆ ଟିକେ। ସାର୍, କୁହ।
ଆଜ୍ଞା।
ଟିକେ ଚେକ୍ କରିକି ଆଇଲ, ଅସଲି କି ନକଲି।
ବାପା, ବିବାହ ପୂର୍ବରୁ ଯେହେତୁ ତମେ ମତେ ଗୋଟେ ଗୁରୁ ଦାୟିତ୍ୱ ଟିକେ ଦେଇଛ, ତେଣୁ ମୁଁ ଟିକେ ପ୍ରଥମ କରି ଆଶୀର୍ବାଦ
ହଉ ହଉ ହଉ, ଚାଲ। ହଁ।
ବାପା।
ହଁ।
ଉପରଟା ଠିକ ଠାକ ନାଗୁଛି। ତଳଟା କାହିଁକି ବାପା ଟିକେ ଡାଉଟ ନାଗୁଛି?
ହଁ?
ପୋଲିସ ସହିତ
ପର ପୁଅ, ପର ପୁଅ, କଣ ହେଲା? କଣ ହେଲା? ଅସଲି, ଅସଲି?
ଉପରଟା ଅସଲି, ନା ନା ନା, ତଳଟା ଅସଲି।
ହେ ଭଗବାନ, କନଫର୍ମ କରି କୁହ, ଉପରଟା ଅସଲି ନା ତଳଟା ଅସଲି?
ନା, ଦଣ୍ଡାଟା ନା ନା ବାପା, ଇଏ ଗୋଟା ପୁଣି ଅସଲି, ବାପା, ଗୋଟା ପୁଣି ଅସଲି।
ଅସଲି ହାବୁଡ଼ରେ ପଡ଼ିଛନ୍ତି ମାନେ ଏଇଠି ଜଣା ପଡ଼ିଯିବ ମୋ ଜଇଁ ପୁଅ ଅସଲି ନକଲି। ହଁ।
ଏଇ ଶୁଣ।
ହଁ ସାର୍।
ତମ ଦି ଜଣଙ୍କ ଭିତରେ ଏ ଅସଲି ଆଉ ନକଲିକୁ ନେଇ କାହିଁକି ଏଠି ପାଟିତୁଣ୍ଡ ଚାଲିଛି, ସଫା ସଫା ମତେ ବୁଝେଇକି କୁହ, ନହେଲେ ଥାନାକୁ ଚାଲ।
ନା ସାର୍, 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 ଏ ବାଡ଼ି ଯଦି ନ ଉଠେ ମୁଁ ଟିକେ କମ୍ଫର୍ଟେବଲ ହେଇ କୁହନ୍ତି।
ନାଇଁ, କୁହ କୁହ।
ସାର୍, ବାପାଙ୍କୁ ଟିକେ ପଚାରିଲେ, ବେଦିଶାଳରୁ ମତେ ହଠାତ୍ ଟାଣିକି ଆଣିବାର କଣ କାରଣ? ଏଇଟା ଗୋଟେ ଭଦ୍ର ସମାଜର ଭଦ୍ର ଲୋକର କାମ ନା?
ଏ ବେଦିରୁ କାହିଁକି ବରକୁ ଉଠେଇଲ?
ଇ ପରପୁଅ ଉପରେ ମୋର ଟିକେ ଡାଉଟ ହେଲା। ବେଦିକି ଚଢ଼ିବା ପୂର୍ବରୁ ପଡୁଛି, ସେଇଠି ମୋର ସନ୍ଦେହ ଜାତ ହେଲା। ଆଉ ଇଏ ବରଯାତ୍ରୀକ ତା ସାଙ୍ଗମାନଙ୍କ ସାଙ୍ଗରେ ମାଲ ପକେଇ ଦେଇକି ଆଇଛି, ସେଇଥିପାଇଁ ମୁଁ ଚେକ୍ କରିବାକୁ ଆଇଛି ଇଏ ଅସଲି କି ନକଲି। ଝୁଅ ବାହାଘର କରିବି, ଏମିତି ଯାଇ ତାଇ ନୁକୁଲି ଲୋକ ସହିତ କରିବି ନା ହବନି।
ମତେ ପରୀକ୍ଷା କରିବ?
ହଁ।
ମତେ ପରୀକ୍ଷା କରିବ?
ହଁ।
ଏମିତି ପରୀକ୍ଷା କଲ?
ଚଢୁଛ, ପରପୁଅ ଚଢୁଛ।
କଣ ପରୀକ୍ଷା ମତେ କରିବ? ମୁଁ ସାର୍ ବେଦିକି ଏମିତି ଚଢୁଛି, ସାର୍, ଇଟା ଖଣ୍ଡେ ଗଳି ପଇଲା। ସାର୍, ମତେ ତ ଲାଗୁଛି ଇଏ ଯୋଉ ସିମେଣ୍ଟରେ ସେଇ ଯୋଉ ପିଣ୍ଡିଟା କରିଥିଲେ, ଏକ ସିମେଣ୍ଟଟା ବୋଧେ ନକଲି।
କିଓ?
ହଁ, ମୁଁ ତ ଅସଲି ପଇସା ଦେଇକି ସୁଦୂର କଟକରୁ ନମ୍ବର ୱାନ୍ ସିମେଣ୍ଟ ମଗେଇଥିଲି। ବେଦିରୁ ଇଟା ଖଣ୍ଡେ ଖସି ପଇଲା। ହେ ଭଗବାନ, ହେ ଭଗବାନ!
ଧରିଛି।
କଣ?
ସାର୍?
କାହାକୁ ସାର୍?
ଧରିଛି। ଆଉ କିଛି ଦିନ ତଳେ କଟକରେ ଆମେ ଗୋଟେ ଏମର୍ଜେନ୍ସି ଚଢଉ କରିଥିଲୁ। ଦେଖିଲା ବେଳକୁ ଗୋଟେ ନକଲି ସିମେଣ୍ଟ କାରଖାନାଟେ ଅଛି। ସେଠି ନକଲି ସିମେଣ୍ଟ ସବୁ ତିଆରି ହଉଛି। ତମ ଭାଗ୍ୟରେ ସେଇ ନକଲି ସିମେଣ୍ଟଟା ପଡିଛି ଆଉ।
ବାପା, ଟିକେ ତମେ ଦେଖି ଚାହିଁ କରିବ ନା ଆଉ।
ହେ ଭଗବାନ, ଅଖା ଅସଲି, ସିମେଣ୍ଟ ନକଲି। ହଉ ହେଲା, ମୁଁ ମାନିଲି, ମୁଁ ଜାଣିପାରି ନାହିଁ। ଦଇବା ତ ମୁଁ ନକଲି ସିମେଣ୍ଟ ଆଣିକି ବେଦି କରିଥିଲି, ବେଦିରୁ ଇଟା ଖଣ୍ଡେ ଛାଡ଼ି ଯାଇଛି। ହେଲେ ପରପୁଅ, ମୁଁ ଯୋଉ ଖାଇବା ଗଣ୍ଡକ ବରଯାତ୍ରୀକି ଦେଇଥିଲି, କ'ଣ ଖରାପ ଦେଇଥିଲି? ଅସଲି ଖାଦ୍ୟ ଦେଇଥିଲି। ହେଲେ ତମରି ବନ୍ଧୁମାନେ, ତମରି ଫ୍ରେଣ୍ଡସ୍ ଲୋକ କାହିଁକି ପ୍ଲେଟ, ଖାଦ୍ୟ ପ୍ଲେଟ ଫୋପାଡ଼ିଲେ, ମୋତେ ଟିକେ କୁହ।
ଓ।
କୁହ।
କେତେ ବାତ୍ରା ସାଙ୍ଗ ନେଇକି ବାହା ହେବାକୁ ଆସିଥିଲ?
ମୁଁ ବାତରା ସାଙ୍ଗ ଆଣି ନାହିଁ ସାର୍।
ଆଉ?
ଇଏ ବାତରା ଖାଇବା କରିଥିଲେ।
ମୁଁ ବାତ୍ରା ଖାଇ?
ଆଉ କିଏ?
ମୁଁ ବାତ୍ରା ଖାଇ?
ଆଉ କିଏ?
ମୁଁ ବାତ୍ରା?
ଆଉ ସାର୍, ପନିର କରିଛନ୍ତି।
କଣ ହେଇଛି କୁହ।
ସାର୍, ଟାଣିଲା ବେଳକୁ ଛିଡୁନି। ହଁ, ଏପଟରୁ ଗୋଟେ ସାଙ୍ଗ ଟାଣୁଛି, ସେପଟରୁ ଗୋଟେ ସାଙ୍ଗ ଟାଣୁଛି। ବାପା, ଓ ବାପା, ତମେ ସେଟା ପନିର ପକେଇଥିଲ ନା ଜୋତା ସ୍ପଞ୍ଜ କାଟିକି ପକେଇଥିଲ?
ଇଏ
କିଓ, କଣ ପନିର ଏତେ ଟାଣ?
ସାରେ, ପାଟିକି ସ୍ୱାଦ ନାଗିବ ବୋଲି ମୁଁ ଓଡ଼ିଶା ଛାଡ଼ିକି ବେଙ୍ଗଲ କ୍ଷୀରର ପନିରକୁ ଅର୍ଡର କରିଥିଲି। ଏମିତି ତ ହବା କଥା ନୁହଁ।
ହେଇଛି ଆଉ।
କଣ ହେଇଛି?
ହେଇଛି।
କଣ ହେଇଛି?
କିଛି ଦିନ ତଳେ କଲିକତାରୁ ସିନ୍ଥେଟିକ ପନିର ଚାଲାଣ ହଉଥିଲା କଟକକୁ, ବସରୁ ଆମେ ଜବତ କରିଥିଲୁ।
ହେ ହେ!
ସେଇ ପନିର ଭାଗ ତମ ଭାଗ୍ୟରେ ପଡିଛି।
ହେ ଭଗବାନ!
ହଉ।
ହଇଓ ବାବୁ।
ଆଜ୍ଞା।
ତମେ ଓଡ଼ିଶା ଛାଡ଼ିକି ସେ ବେଙ୍ଗଲ କ୍ଷୀର ଆଉ ପନିର ପଛରେ କାହିଁ ପଡ଼ିଲ?
ଇଏ ତ ବେଙ୍ଗଲ ପଛରେ ପଡ଼ିଲେ, ମୁଁ ଏଙ୍କ ଝିଅ ପଛରେ ପଡ଼ିକି ମତେ ଲାଗୁଛି ମୁଁ ଭୁଲ କରିଦେଇଛି। ମତେ ଟିକେ ସତ କଥା କହିବ କି?
କଣ?
ସିଏ ତମ ଅସଲି ଝିଅ ତ?
ହେ ଭଗବାନ, ମୋ ଝିଅ ଉପରେ ଡାଉଟ କରୁଛି, ହାୟରେ କପାଳ। ରହିଲେ ଟିକେ, ଫୋନ୍ ଆଇଲାଣି। ଇଏ ବୋପା, ଭାଇବ୍ରେସନ ମୁଡ୍। ସାନ ଝିଅ, ସାନ ଝିଅ, ସାଠି ସାନ ଝିଅ ଫୋନ୍ କରି ଉଠେ। ହ୍ୟାଲୋ ଝିଅ, କଣ ହେଇଛି ଲୋ ମା? କଣ ଘିଅ ତରଲୁନି ଲୋ? ନିଆଁରେ ଦେଖା। ନିଆଁରେ ଦେଖେଇ ସାରିଲୁ, ତଥାପି ତରଳୁନି ଲୋ। ଛେନାପୋଡ଼ ପକେଇଦେଲୁ କି ଲୋ ଘିଅ ଜାଗାରେ? ହଁ, ହ୍ୟାଲୋ ଝିଅ ଲୋ, ନିଆଁରେ ଦେଖା, ତରଳିବ।
ସାରେ, ଝିଅ ଅସଲି ସାରେ, ଘିଅ ନକଲି।
ହେ ଭଗବାନ, ମୋ ଝିଅକୁ ନକଲି?
ଶୁଣ।
ମୋ ଝିଅ, ହଁ, ତୁ ତା ବଡ ଝିଅକୁ ବାହା ହବୁ, ତୋ ସାନ ଝିଅ ଫୋନ କରୁଛି, ତାକୁ ଫେରେ ନକଲି।
ଯାହା ବି ହେଲେ ସେ ମୋ ଶାଳୀଟା।
ହଁ।
ଆଉ
ରୁହ।
ହଁ।
ଘିଅ କୋଉଠୁ ମଗେଇଥିଲ? କଣ ନିଆଁରେ ଦେଖିଲେ ତରଳୁନି?
ଏ ଆମ ଗାଁ ଦୋକାନିଆ ଜଣେ ଅଛି ପ୍ରଫୁଲ୍ଲ, ତାକୁ କହିଥିଲି, ସେ ତ ଟିଣେ ଦେଇଥିଲା। ହେଲେ ଏମିତି ତା ଭିତରେ କଣ ଦେଇଛି ବୋଲି ମୁଁ ଆଉ ଜାଣିନି।
ଆ କିଏ କଣ ଆଉ ଦବ?
ସେ ତରଳୁ ନାହିଁ। ହଁ।
ଏ ସେ ଘିଅ ବି ନକଲି।
ହେ
ହେ ଭଗବାନ।
ଘିଅ ବି ନକଲି।
ହେ ଭଗବାନ, ଏ ନକଲି ଘିଅରେ କାଠ ଜଳିବ ନା ମୁଁ ଅଗ୍ନିକୁ ସାକ୍ଷୀ ରଖି ଏକ ଝିଅକୁ ବାହା ହେଇକି ଯିବି? ବାପା।
ହଁ।
ସାର୍, ବାପାଙ୍କୁ କହି କିଛି ଆଉ ଲାଭ ନାହିଁ। ଏଙ୍କର ସବୁ ଜିନିଷ ସାର୍ ନକଲି। ମୁଁ ବି ଜାଣିନି ମୋର କୋଉଟା ନକଲି ଅସଲି। କିନ୍ତୁ ମୁଁ ଯୋଉ ଆମ ଟୋକା ଗୁଡ଼ାକୁ ଦେଇଥିଲି ନାଲି ପାଣିଟା ପୁରା ଅସଲି।
ସେଇଟା ଟିକେ ପଚାରିଲେ ସାର୍।
ନାଗିନି ନାଚିଲେ।
ସେଇଟା ଟିକେ ପଚାରନ୍ତୁ, ପଚାର, ହଁ, ପଚାର ପଚାର।
ଏକ୍ସକ୍ୟୁଜ ମି ସାର୍, ଟିକେ ଫୋନ୍।
ହଁ।
ଟିକେ।
କିଛି ଦଉ ନ ଦଉ, ମାଲଟା ଅସଲ ଦେଇଥିଲା। କିଏ ନିଲଠିଆ ପରପୁଅ ଭଗବାନ।
ହଁ ବେ, କହ କଣ ହେଲା? 13ଟା ଆମ୍ବୁଲାନ୍ସରେ ଗଲେଣି, 2ଟା ଧକ ଧକ। ହେ ଭଗବାନ, ହଁ, ମାଲଟା ବୋଧେ ଡୁପ୍ଲିକେଟ୍ ପଡ଼ିଗଲା। ରଖିନି ତ।
କଣ ହେଲା?
ହଁ।
ମାଲ ପି ମେଡିକାଲ।
ଓ ମାଇ ଗଡ୍।
ତାହେଲେ ତ ଇଏ ନକଲି ମାଲ। ଏ ସତ କହ, ସେ ନକଲି ମାଲ କୋଉଠୁ ଆଣି ପିଏଇଛୁ? ସତ କହ।
କହୁଛି ସାର୍, ଏଡ଼େ ଯୋଉ ରଡ଼ି ଛାଡ଼ିଲେ ମତେ ତ ଥରୁଛି। ଆଉ ସାର୍, ଆମର ଯୋଉ ଘର ପାଖରେ ଗୋଟେ କାଉଣ୍ଟରଟେ ଅଛି, ମୁଁ ସେଇଠି ଟୋକନ ସିଷ୍ଟମ କରିଦେଲି। ମୁଁ ଛୁଆ ଯିଏ ଯିବ ତମର ପିଇଦବ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ, ସେ କ'ଣ ଦେଇଛି ମାଲ।
ହେ ଭଗବାନ!
କ'ଣ ହେଲା ବାପା?
ଆକାଶ ପାଣି ବି ଶେଷରେ ନକଲି ପଇଲା। ହେ ଭଗବାନ, ତା ମାନେ ଏଠି ଟୋଟାଲି ସିଷ୍ଟମ ଖରାପ। ହେ ଭଗବାନ!
ଏ ଚୁପ୍ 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 ଚୁପ୍।
ହଁ, ମୁଁ ଚୁପ୍।
ସିଷ୍ଟମକୁ କେହି ନକଲି କହିପାରିବ ନା।
ଆଉ?
ସିଷ୍ଟମ ଅସଲି। ଶାସନ ବି ଏଠି ଅସଲି।
ଅସଲି? ହଁ, ଅସଲି।
20 ବର୍ଷ ହେଲା ନିର୍ମଳ ସ୍ୱଚ୍ଛ ଶାସନ ଚାଲିଛି। ଆଉ ସେଇଥିପାଇଁ ସରକାର ଆୱାର୍ଡ ପରେ ଆୱାର୍ଡ ପାଇ ଚାଲିଛନ୍ତି। ବୁଝିଲ? ତେଣୁ ଇଏ ଯୋଉ ଅସଲି ଶାସନରେ ଆମେ ସମସ୍ତେ ଠିକରେ ସବୁ କାମ କରୁଛୁ ନା?
ହଁ, ଆପଣ ଠିକରେ କାମ କରୁନାହାନ୍ତି? ଆପଣ ପ୍ରବଳ ଠିକ କାମ କରୁଛନ୍ତି, ସେଇଥିପାଇଁ ତ ନକଲି କାରବାର ଗୁଡ଼ାକ ବଢୁଛି। ଆଉ ସାର୍, ଆପଣ ଯଦି ଠିକ ଭାବରେ ଡ୍ୟୁଟି କରନ୍ତେ, ତାହେଲେ ଏ ନକଲି କାରବାର କରୁଥିବା ଲୋକ ଗୁଡ଼ାକ ଏମିତି ନକଲି କାରବାର କରିପାରନ୍ତେନି, ସିଏ ବି ଧରା ପଡ଼ିଯାନ୍ତେ।
ହେ, ଆମେ ଦିନ ରାତି ବାଡି ପକେଇ ଜଗୁଛୁ। ବାକି ଯେମିତି ସ୍ୱଚ୍ଛ ଶାସନ ଭିତରେ କୋଉଠି କଣ ଟିକେ ବି ଗୋଳିଆ ହେଇଯାଉଛି, ସେମିତି କିଏ କଣ ଭିତରିଆ କୋଉଠି କଣ ଟିକେ ମିଶାଇ ଦଉଛନ୍ତି। ଆଉ ଦେଖ, କିନ୍ତୁ ଆମେ ସେବା କରିବାରେ କେବେ ଅବହେଳା କରିନୁ କି କରିବୁ ନା।
ସାର୍, ଆଜ୍ଞା ସାର୍।
ହଁ।
ଆପଣ ତ ଦିନ ରାତି ସେବା କରୁଛନ୍ତି। ମୋ ପାଇଁ ଗୋଟେ କାମ କରିଦେଲେ ହବ ନାହିଁ? ମୋର ଗୋଟେ ପର୍ସନାଲି ସେବା। ଦେଖିଲେ ତ ସବୁ ଯାହା ଦ୍ରବ୍ୟ ମୁଁ ଆଣିଥିଲି ବାହାଘରକୁ ନକଲି ପଇଲା। ଆପଣ ଯେହେତୁ ପୁଲିସ, ଆପଣ ଯଦି କୋଉ ଦୋକାନକୁ ଯାଉଛନ୍ତି, ଆପଣଙ୍କୁ କେହି ନକଲି ଜିନିଷ ଦେବେନି, ସବୁ ଅସଲି ଡରିକି ଦେଇଦେବେ। ମୁଁ ଗୋଟେ ଚିଠା ପ୍ରସ୍ତୁତ କରିଥିଲି। ମୁଁ ଚିଠା ଆଣିଛି, ମୋ ସାଙ୍ଗେ ଟିକେ ଚାଲନ୍ତୁ, ଖାଲି ସଉଦାଟା ନେଇ ଆସିବା।
ଟିକେ ବା ସାର୍, ହେଲ୍ପ।
ଦେଖିଲେ, ଏଇ ଲିଷ୍ଟ ଗୋଟେ କରିଛି, ବେଶୀ ନାହିଁ, ଅଳ୍ପ ଅଳ୍ପ ମାଲ ଅଛି।
କଣ ଘିଅ 5 କିଲୋ?
ହଁ, ହବନି?
ପନିର 15 କିଲୋ, ତେଲ 2 ଟିଣ, ଚା ପତି କେଜିଏ। ଆ ଭଲ ଆଉ, ନାଇଁ, ମୁଁ ତ ଘରର ହଳିଆ ତ ଆଉ, ଆଜି କହୁଛୁ ଏଗୁଡା କିଣିଦିଅ, କାଲି କହିବୁ ତୋ ସ୍ତ୍ରୀର ସାୟା ବ୍ଲାଉଜ ଶାଢୀ କିଣିଦେବି, ତାପର ଦିନ କହିବୁ ଚାଲ ଅସଲି ଗହଣା କିଣିଦେବି।
ଯିବା।
ଆଉ ତୁ କାଲି ବାହା ହେଇଗଲା ପରେ ଛୁଆଟେ ଜନ୍ମ ହେଲେ କହିବୁ ଚାଲ ଅସଲି ଡାଇପର ଦେଖିକି କିଣିଦବ, ମସ୍ତ ଛୁଆ ପିନ୍ଧିବ ଆଉ।
ଭଲ ହବ ସାର୍।
ଭଲ ନା ଆଉ।
କଣ?
ଏସପି ବୋଧେ ଫୋନ କଲେ। SP, SP.
FC, FC. ବାପା, ସାଇଲେଣ୍ଟ।
ହ୍ୟାଲୋ କୈଳାସ, କଣ ଚିତ୍ରାଳୟ ବାଲା ତା ଡ୍ରେସ୍ ମାଗୁଛି? ମୁଁ ଡ୍ରେସ୍ ଓହ୍ଲେଇଲେ ଡ୍ରାମା ପିଲା ଜଗିକି ବଇଛନ୍ତି ନେବେ ବୋଲି। ହାଁ? ଭଡ଼ା ଅଧିକ ନେବ, ରହ ଯାଉ। କଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବି। ହଁ, କଣ? ହଁ, ରହ, ମୁଁ 2 ପଇସା ଆଜି ଇନକମ୍ କରି ଗଲା ପରେ ଓହ୍ଲେଇ ଦେବା। ଆଉ
ସେ
କିଏ ଫୋନ କରିଥିଲେ କି?
ଇଏ ଏସପିଙ୍କ ଫୋନ ଆସିଥିଲା, ମତେ ଅଫିସ ଆଡେ ଯିବାକୁ ପଡିବ।
ଆଚ୍ଛା।
ହଁ।
ବାପା।
ହଁ।
ବାପା।
ହଁ।
ଏଇଟା ନକଲି ପୋଲିସ।
ହେ ଭଗବାନ, ନକଲି ପୁଲିସ! ଏ ଧର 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 ଧର! ଏ ତୋର ପୁଅ ମତେ ନୁହଁ, ପୁଲିସ କି ଧର। ହେ ଭଗବାନ! ହଁ, ଧର ଧର। ହାୟ ରେ କପାଳ, ଏଠି ତଳଠୁ ଉପର ଯାଏ ସବୁ ନକଲି। ହେ ଭଗବାନ!
ଆରେ ବାପରେ, ମାନେ ଏତେ ନକଲି! ମୁଁ ଖାଲି ଦର୍ଶକ ବନ୍ଧୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ହଁ, ଉପସ୍ଥାପିକା ଅସଲି ଆଉ ଆମ କଳାକାର ମାନେ ଅସଲି। ତାଙ୍କ ବେଶଟା ଯେମିତି ନକଲି ହେଇଛି, ଯାହା ସେମାନେ ରିଅଲରେ ସେମାନେ ଏଇଠି ସେୟା ହେଇନାହାନ୍ତି। ବାହାର ଦୁନିଆରେ ବି ସେମିତି ଦେଖିବାକୁ ମିଳୁଛି, ଯାହା ରିଅଲରେ ସେଇଟା ଦେଖାଯାଉନି ଆଉ ଯାହା ରିଅଲ ହବା କଥା ସେଇଟା ନାହିଁ। ତାହେଲେ ବଦ୍ରି ସାର୍, ଆପଣ ଆମର ଏଇ ଅସଲି ଆର୍ଟିଷ୍ଟ ମାନଙ୍କର ନକଲି ଉପରେ ପରଫର୍ମାନ୍ସ ଉପରେ କ'ଣ ମତ ରଖିବେ?
କିଏ ସତ ଯମ ଜାଣିବୁ କିପରି, କିଏ ସତ ଯମ ଜାଣିବୁ କିପରି, ସଭିଏଁ ଯାଦୁ ମଲମରେ ବାଉଳା, କେତେବେଳେ ଯିବ ଯିବରେ ବାଉଳାରେ, କେତେବେଳେ ଯିବ ଯିବ ବାଉଳାରେ, ବାଉଳାରେ, କେତେବେଳେ ଯିବ ଯିବରେ ବାଉଳାରେ, କେତେବେଳେ ଯିବ ଯିବ। କେତେବେଳେ ନକଲି ଖାଇ ଜୀବନ ପଳେଇବ ଏବଂ ମିଛି ମିଛିକା ଯମ ଆସି କହିବ ଆସ, ତା ମଧ୍ୟ ଅସ୍ପଷ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍। ପ୍ରକୃତରେ ସେଇ ଯମ ବି କୋଉ ଚିତ୍ରାଳୟରୁ ଡ୍ରେସ୍ ପିନ୍ଧିକି ନିଶ୍ଚୟ ଆସିବ, ମତେ ଯାହା ଲାଗିଲାଣି। Thank you so much. ଏତେ ୱଣ୍ଡରଫୁଲି ଆମର ବର, ଭାବି, ଶ୍ୱଶୁର ଏବଂ ପୋଲିସ ବାବୁ ଚିତ୍ରାଳୟରୁ ଡ୍ରେସ୍ ଆଣିକି ବଢ଼ିଆ ପରଫର୍ମାନ୍ସ କରିଛନ୍ତି। Thank you so much once again.